ଟ୍ରେନ୍ ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଥିବା ଲୋକମାନଙ୍କୁ ବର୍ତ୍ତମାନ ସମୟରେ ପଠାଯାଉଛି ଏସ୍ସିବି ମେଡିକାଲକୁ। କଟକର ବଡ଼ ମେଡିକାଲରେ ବର୍ତ୍ତମାନ ସମୟରେ ଆହତ ଲୋକମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ଏରି ଭିତରେ ଅଭିନେତ୍ରୀ ବର୍ଷା ପହଞ୍ଚି ଯାଇ ଏସ୍ସିବି ମେଡିକାଲରେ। ସେ ବର୍ତ୍ତମାନ ସମୟରେ ଲୋକମାନଙ୍କୁ ଦେଖି, ଆହତ ଲୋକମାନଙ୍କୁ ଦେଖି କାନ୍ଦିବାକୁ ଲାଗିଛନ୍ତି। କାହିଁକି ନା ଆପଣମାନେ ଜାଣିଥିବେ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାହାର ଦୁଃଖ ଦେଖିଲେ ସହିପାରନ୍ତି ନାହିଁ। ତେବେ ରକ୍ତଭିଜା ଶରୀରକୁ ଏବଂ ରକ୍ତଭିଜା ଲୋକମାନଙ୍କୁ ଦେଖି ବର୍ତ୍ତମାନ ସମୟରେ ସେ କଇଁ କଇଁ କାନ୍ଦୁଥିବାର ନଜର ଆସିଛନ୍ତି। ଅଭିନେତ୍ରୀ ବର୍ଷା ଯାଇକି ଆହତମାନଙ୍କ କଥା ବୁଝିଛନ୍ତି ଏବଂ ସେମାନଙ୍କ ପରିବାରକୁ ଯାଇ ସାନ୍ତ୍ୱନା ଦେଇଛନ୍ତି। କିଭଳି ଭାବେ ସେମାନେ ପୁଣି ଥରେ ଭଲ ହେବେ, ପୁଣି ଥରେ ସୁସ୍ଥ ହୋଇ ଘରକୁ ଫେରିବେ, ତାର ସମସ୍ତ ବ୍ୟବସ୍ଥା କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା ଲୋକମାନଙ୍କୁ ଦେଖି, ଏମିତି ଆହତ ଅବସ୍ଥାରେ ଦେଖି ସେମାନଙ୍କ ବିକଳ ସହି ନପାରି ବର୍ତ୍ତମାନ ସମୟରେ କଇଁ କଇଁ କାନ୍ଦୁଥିବାର ଜଣାପଡ଼ୁଛି। ବର୍ଷାଙ୍କର ଏହି କାନ୍ଦକୁ ଦେଖି ବର୍ତ୍ତମାନ ସମୟରେ ସେଠାରେ ସୃଷ୍ଟି ହୋଇଛି କୋଳାହଳ। ତେବେ କଟକର ଏସ୍ସିବି ମେଡିକାଲ ଯାଇ ପହଞ୍ଚନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସେଠାରେ ବସି ବର୍ତ୍ତମାନ ସମୟରେ କାନ୍ଦୁଥିବାର ଜଣାପଡ଼ୁଛି। ତେବେ ଯାହା ଜଣାପଡ଼ୁଛି, ରାତି ସାରା କୋଉଠି ରହିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆହତମାନଙ୍କ ପାଖରେ ସେବା କରୁଥିବା ଜଣାପଡ଼ୁଛି। କାହିଁକି ନା ଆପଣମାନେ ଜାଣିଥିବେ, ଅଭିନେତ୍ରୀ ବର୍ଷା ଅନେକ ସମୟରେ ସମାଜସେବା କରିଥାଏ।